ତ ଆପଣମାନଙ୍କୁ ମୁଇଁ ବଡ଼ଭାଗି ଭିଡ଼ିଓରେ ଜୋର ଦେଇକରି କହେସି ଯେ ଆପଣମାନେ ସବୁବେଲେ କ୍ରିପ୍ଟୋ କରେନ୍ସି ବାବଦରେ ଆଉ ଯେନ୍ଟାକି ସେୟାର ମାର୍କେଟ ବାବଦରେ କିଛି ନା କିଛି ନଲେଜ ରଖିଥଉନ୍, ନିହେଲେ ଆପଣମାନେ ତଲେ ପଡ଼ିଯିବେ, ଆପଣମାନେ ପଛେ ରହିଯିବେ। ଯେନ୍ଟାକି ଅଗଲା ଜେନେରେସନ୍ ବା ନେକ୍ସଟ ଜେନେରେସନ୍ ବାଲେ ସବୁ କିଛି ଜାଣିଥିବେ ନା ଅଲରେଡ଼ି କ୍ରିପ୍ଟୋ କରେନ୍ସି ବାବଦରେ, ବ୍ଲକଚେନ୍ ବାବଦରେ, ସେୟାର ମାର୍କେଟ ବାବଦରେ। ତ ଆପଣମାନେ ଯଦି ଇ ବାବଦରେ ନି ଜାଣି ବେଲେ ଆପଣମାନେ କିଛି ବି ପଇସା ଇନକମ୍ ଏକା କରି ନି ପାରନ୍। ଯଦି ଯେନ୍ମାନେ ବି ଘରେ ବସିକରି ପଇସା ଇନକମ୍ କର୍ମୁ ବୋଲି ଭାବୁଥିବେ, ଯଦି ଇ ବାବଦରେ କିଛି ନି ଜାନି ତ କିଛି ଆପଣମାନେ ନି ଜାନି, ମାନେ ପଇସା ଏକା ନି ଆସେ ଆପଣମାନଙ୍କର ହାତକି। କାଁ ହେଲେ ବେଲେ ଯାହା ବି ବଡ଼ ବଡ଼ ଲୁଟ୍ ମାନେ ଆସି, ଯେନ୍ ବି ଟ୍ରିକ୍ ମାନେ କାମ ଦେସି ପଇସା କମାବାରେ, ଇ ଦୁଇଥିରେ ହିଁ ଆପଣମାନେ ପଇସା କମେଇ ପାରବେ। ଏଇଟା ହଉଛେ ପଇସାର ଖଜାନା। ଏଠାନେ ଆପଣମାନଙ୍କୁ ବହୁତ ବହୁତ ଟ୍ରିକ୍ ମିଳିଯିବା ଯେନ୍ଥିରେ କି ଆପଣମାନେ ପଇସା ଇନକମ୍ କରିପାରିବେ, ସେଟା ଫେର ରିସ୍କ ଫ୍ରିରେ। ଆଜିକା ମୋତେ ଧରିଦଉନ୍, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯେନ୍ମାନେ ଅଲରେଡ଼ି ଜଏନ୍ ହେଇଥିବେ ଜାଣୁଥିବେ ଯେ ମୁଇଁ 5 ମିନିଟ୍ରେ 10 ମିନିଟ୍ରେ କେନ୍ତା ଆପଣମାନଙ୍କୁ ସ୍କ୍ରିନସଟ୍ ମାନେ ସେୟାର କରୁଥିସି ଯେ ମାନେ ଏତେ ଟଙ୍କା ଏତେ ମିନିଟ୍ରେ କମାଲି, ଏତେ ଟଙ୍କା ସେତେ ମିନିଟ୍ରେ କମାଲି, ଆଉ କେନ୍ତା କମାଲି ସେ ଜିନିଷ ବି ମୁଇଁ ଏକ୍ସପ୍ଲେନ୍ କରିଦେଇଥିସି। ଠିକ୍ ସେନ୍ତା ଏଇଟା ବି ହଉଛେ ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ଯେନ୍ଥିରେ କି ମୁଇଁ 5 ମିନିଟ୍ରେ 10 ମିନିଟ୍ରେ କେନ୍ତା କରି ମାନେ 500 600 ଟଙ୍କା ଇନକମ୍ କରସି ସେ ବାବଦରେ। ଠିକ୍ ଅଛେ। ତ ଯଦି ଆପଣମାନଙ୍କୁ ବି ଘରେ ବସିଥିକରି କ୍ରିପ୍ଟୋ କରେନ୍ସିରୁ ବିନା ରିସ୍କରେ ହେଲା, ବିନା ରିସ୍କରେ ଯଦି ଆପଣମାନଙ୍କୁ ପଇସା କମାବାର ଅଛି ବୋଲେ ଇ ଭିଡ଼ିଓକେ ଆପଣମାନେ ଜରୁର ଦେଖୁନ୍। ଇ ଭିଡ଼ିଓରେ ଆଜିକା ମୁଇଁ କହିବାର ଲାଗି ଯାଉଛେ ଯେ ଆପଣମାନେ କେନ୍ତା କରି ୱାଜିରେକ୍ସ ଆପ୍କେ ୟୁଜ୍ କରିପାରବେ, ସେଥିରେ କେନ୍ତା କରି ସାଇନ୍ ଅପ୍ କରିବେ, ସାଇନ୍ ଅପ୍ କଲା ପରେ ସାଇନ୍ ଇନ୍ କେନ୍ତା କରିବେ, ଆପ୍କେ ଡାଉନଲୋଡ୍ କେନ୍ତା କରିବେ, ଡାଉନଲୋଡ୍ କରି ସାରିଲା ପରେ KYC କେନ୍ତା କରିବେ, ବ୍ୟାଙ୍କ ଆକାଉଣ୍ଟ ଆଡ୍ କେନ୍ତା କରିବେ, ଇ ସବୁ ଜିନିଷ ଆପଣମାନେ କରି ସାରିଲା ପରେ ଯାଇ ଆପଣମାନେ ଷ୍ଟାର୍ଟ କରିବେ ଯେନ୍ଟାକି ଆପଣମାନଙ୍କର କ୍ରିପ୍ଟୋ କରେନ୍ସି ଟ୍ରେଡିଂଟା। ଆଉ ମୁଇଁ ଯେନ୍ ଟ୍ରେଡିଂ ବାବଦରେ କହିବାର ଲାଗି ଯାଉଛେ, ଏଇଟା ହଉଛେ ରିସ୍କ ଫ୍ରି ଟ୍ରେଡିଂ, ଯେନ୍ଥିରେ କି କିଛି ବି ଆପଣମାନଙ୍କୁ ରିସ୍କ ନେଇଥାଏ। ବିନା ରିସ୍କରେ ଆପଣମାନେ ଦିନେକେ 500ରୁ 1000 ଟଙ୍କା ଅଚିନ୍ତା ଇନକମ୍ କରିଦେବେ। ଲେକିନ୍ ଆପଣମାନଙ୍କୁ ଏଥିରେ କିଛିଟା ପଇସା ବି ଇନଭେଷ୍ଟ କରବାର ପଡ଼ବା। ଯଦି ପଇସା ଇନଭେଷ୍ଟ ନି କରୁଛନ୍ ବୋଲେ ଏଥିରେ କିଛି ବି ପଇସା ଇନଭେଷ୍ଟ ମାନେ ଆପଣମାନଙ୍କୁ ପଇସା ଇନକମ୍ କରି ନି ପାରନ୍। ତ ଦେଖୁନ୍, ଏଇଟା ହଉଛେ ଆପଣମାନେ ପଇସା ଇନଭେଷ୍ଟ କରିବେ, ରିସ୍କ ଫ୍ରି ମୁଇଁ ବୋଇଲି, ଯେନ୍ଥିରେ କି ରିସ୍କ ନେନ, ଠିକ୍ ଅଛେ, ଆପଣମାନେ ପଇସା ଇନକମ୍ କରିପାରବେ। ଲେକିନ୍ ସେଥିର ଆଗରୁ ଆପଣମାନେ ଏଇ ଭିଡ଼ିଓ ଦେଖୁନ୍, ୱାଜିରେକ୍ସ ଆପ୍କେ ଭଲ କରି ଆଟଲିଷ୍ଟ ଆପଣମାନେ ସେଟିଂ କରିଦଉନ୍ ଆଉ ନିଜର ପୁରା ଆକାଉଣ୍ଟ ସେଟଅପ୍ କରିକି ରଖିଦଉନ୍। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହିମି ଯେ ଆପଣମାନେ ଏଥିରୁ କେନ୍ତା ପଇସା ଇନକମ୍ କରିପାରବେ, ସେଟା ଫେର ଡେଲି, ମାନେ ଡେଲି ଡେଲି ବୋଲେ ଡେଲି ବିନା ରେଫର ଆନ୍ କିଛି ନି କରି କରି ଆପଣମାନେ ନିଜେ ଏକା ପଇସାର ଉପରେ ପଇସା ଇନକମ୍ କରିବେ। ତ ଦେଖୁନ୍ ଭିଡ଼ିଓ ଆଗକେ। ଏଥିର୍ଲାଗି ଆମେ ୟୁଜ୍ କର୍ମା ୱାଜିରେକ୍ସ ଆପ୍ର। ତ ୱାଜିରେକ୍ସ ଆପ୍ ଯଦି ଆପଣମାନଙ୍କର ଅଛି ବେଲେ ଆଉ ଆପଣମାନଙ୍କର ପାଖେ ପଇସା ଅଛି ଟ୍ରେଡ଼ିଂ କରବାର୍ ଲାଗି ବେଲେ ଆପଣମାନେ ବହୁତ ବଢ଼ିଆ ହିସାବେ ପଇସା ଇନକମ୍ କରିପାରବେ। ମେନ୍ କରି ଏଥିରେ ଆମେ ରିସ୍କ ଫ୍ରି ଟ୍ରେଡ଼ିଂ କର୍ମା, ଯେନ୍ଥିରେ କି ବହୁତ କମ୍ ରିସ୍କ ଥିବା। ସେଥିର୍ଲାଗି କାଣା କରବେ, ଦେଖୁନ୍, ଆପଣମାନଙ୍କୁ ମୁଇଁ ଗୋଟେ ଲିଙ୍କଟେ ଦେଇଥିବି ତଲେ ଡେସ୍କ୍ରିପସନ୍ରେ ୱାଜିରେକ୍ସ ଆପ୍ର। ସେ ୱାଜିରେକ୍ସ ଆପ୍କେ ପହଲା ଆପଣମାନେ ଡାଉନଲୋଡ୍ କରିନେବେ। ତ ଏଥର କନସେପ୍ଟଟା ମୁଇଁ ଆପଣମାନଙ୍କୁ ବୁଝେଇ ଦେଉଛେ। ଦେଖୁନ୍, ପହଲା ଆପଣମାନେ ଏଇଟାକେ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନେ ସାଇନ୍ ଅପ୍ ନାଉ ଠାନେ କ୍ଲିକ୍ କରିଦେବେ। ଠିକ୍ ଅଛି, ଇନ ସାଇନ୍ ଅପ୍ ନାଉ ଦେଖୁଛି, ସାଇନ୍ ଅପ୍ ନାଉ ଠାନେ କ୍ଲିକ୍ କରିବେ। ସାଇନ୍ ଅପ୍ ନାଉ ଠାନେ କ୍ଲିକ୍ କଲା ପରେ ଏଠାନେ ନିଜର ଇମେଲ୍ ଆଇଡି ଦେବେ, ପାସୱାର୍ଡ଼ ଦେବେ, ପାସୱାର୍ଡ଼ ଯେନ୍ଟାକି ସେଟ୍ କରିବେ। ଇନ ଫେର୍ ଗୋଟେ ପାସୱାର୍ଡ଼ ଦେବେ ଆଉ ଯେନ୍ଟାକି ରେଫରାଲ୍ କୋଡ଼ଟା ଅଟୋମେଟିକ୍ ପଲେଇ ଆବା। ତାପରେ I agri ଠାନେ କ୍ଲିକ୍ କରିବେ। ଏଠାନେ I agri ନ କ୍ଲିକ୍ କରିକରି ତାପରେ ଦେଖୁନ୍, ଆପଣମାନେ ସାଇନ୍ ଅପ୍ ଠାନେ କ୍ଲିକ୍ କରିନେବେ। ତ ଏଇଟା କରିକରି ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଆପଣମାନେ ସାଇନ୍ ଅପ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଗୋଟେ ଇମେଲ୍ ନିକେ ଗୋଟେ ମେଲ୍ଟେ ଯାଇଥିବା, ସେନ ଆପଣମାନେ କନଫର୍ମ କରିଦେବେ। ତ ଦେଖୁନ୍, ଆପଣମାନେ ଯେନ୍ ବି ଇମେଲ୍ ଦେଇଥିବେ ସେ ଇମେଲ୍ ଆଇଡିକେ ଆପଣମାନଙ୍କର ଗୋଟେ କନଫର୍ମେସନ୍ ମେଲ୍ଟେ ଯାଇଥିବା। ତ ଏଠାନେ ଆପଣମାନେ ଭେରିଫାଏ ମେଲ୍ ଠାନେ କ୍ଲିକ୍ କରିଦେବେ। ତ ଦେଖୁନ୍, ଭେରିଫାଏ ମେଲ୍ ଠାନେ କ୍ଲିକ୍ କରି କରି ଆପଣମାନେ ଏଟାକେ ଭେରିଫାଏ କରିଦେବେ। ତ ଭେରିଫାଏ ମେଲ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନେ ଏଠାନେ ନିଜର ମୋବାଇଲ ନମ୍ବରକେ ଆଡ୍ କରିଦେବେ। ତ ମୁଇଁ ଏଠାନେ SMS କେ ଆଡ୍ କରିଦେମି। ଏଠାନେ ନିଜର ମୋବାଇଲ ନମ୍ବର ଦେବେ ଆଉ ଯେନ୍ଟାକି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। ତ ଦେଖୁନ୍, ମୋବାଇଲ ନମ୍ବର ଦେଇକରି ସେଣ୍ଡ OTP ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ମୋବାଇଲ ନମ୍ବର ଦେଇକରି ମୁଇଁ ମୋର୍ ଅଥେଣ୍ଟିକେସନ୍କେ ସକ୍ସେସଫୁଲି କରିଦେଲି ନ। ଏଠାନେ ମୁଇଁ ଓକେ କରିଦେମି ଆଉ ଯେନ୍ଟାକି ୱାଜିରେକ୍ସ ଆପ୍କେ ଇହାଦେ ଡାଉନଲୋଡ୍ କରିଦେମି। ତ ମୁଇଁ ଦେଖୁନ୍, ୱାଜିରେକ୍ସ ଆପ୍କେ ଡାଇରେକ୍ଟ ଏଠାନେ ଡାଉନଲୋଡ୍ କରିନେମି। ସାଇନ୍ ଅପ୍ ପ୍ରୋସେସ୍ ସରିଗଲା ପରେ ଆପଣମାନେ ପ୍ଲେ ଷ୍ଟୋର୍କେ ଆସିକି ସର୍ଚ୍ଚ କରିବେ ୱାଜିରେକ୍ସ ବିଟକଏନ୍। ଏଇଟା ସର୍ଚ୍ଚ କରିଦେଲା ପରେ ଆପଣମାନେ ଇ ଆପ୍କେ ଇନଷ୍ଟଲ୍ କରିଦେବେ। ଯଦି ଆପଣମାନେ ଇ ଆପ୍କେ ଭଲ କରି ଚଲେଇ ଜାଣିଛନ୍ ବେଲେ ଏଥିରେ ଆପଣମାନେ ଟ୍ରେଡ଼ିଂ କରି କରି ବହୁତ ବଢ଼ିଆ ପଇସା ଇନକମ୍ କରିପାରିବେ, ସେଟା ପରେ ବିନା ରିସ୍କରେ। ମୁଇଁ ଯେନ୍ଟା ବି ଆପଣମାନଙ୍କୁ କହିମି ସେଥିରେ କମ୍ ରିସ୍କ ଥିବା, ରିସ୍କ ତ ଥିବା ଲେକିନ୍ ବହୁତ କମ୍ ରିସ୍କ ଥିବା, ଯେନ୍ଟାକି ଆପଣମାନେ ଅଚିନ୍ତା ସେଥିରେ କରିପାରିବେ। ତ ତାପରେ ଦେଖୁନ୍, ଏଟାକେ କରିସାରିଲା ପରେ ଇନଷ୍ଟଲ୍ କରିଦେଲା ପରେ ଆପଣମାନେ ଇ ମୁଡ୍ ଜାଗାନ କ୍ଲିକ୍ କରିବେ। ଦେଖୁନ୍, ଏଇ ଜାଗାନ ଆପଣ କ୍ଲିକ୍ କରିଦେବେ। କରିସାରିଲା ପରେ ଲଗ୍ଇନ୍ ଠାନେ କ୍ଲିକ୍ କରିବେ। ଆପଣମାନେ ଯେନ୍ ବି ଇମେଲ୍ ଆଇଡି ଆଉ ପାସୱାର୍ଡ଼ ଦେଇଥିଲେ ସେ ଇମେଲ୍ ଆଇଡି ପାସୱାର୍ଡ଼ ଦେଇକରି ଲଗ୍ଇନ୍ ଠାନେ କ୍ଲିକ୍ କରିନେବେ। ଲଗ୍ଇନ୍ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଯାଇଥିବା, ସେ ମୋବାଇଲ ନମ୍ବରର OTP ଦେଇକରି ଅଥେଣ୍ଟିକେସନ୍ ଠାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଇଟା ସବୁ ଆପଣମାନଙ୍କୁ ବ୍ଲାକ୍ ବ୍ଲାକ୍ ଦିଶୁଥିବା। ତ ବ୍ଲାକ୍ ଦିଶଲେ ଆପଣମାନଙ୍କୁ ବହୁତ କଡ଼ା ଲାଗ୍ବା। ତ ଆପଣମାନେ କାଣା କରିବେ, ତଲକେ ଟିକେ ଖୋଲେଇ ଦେବେ ମେନୁର ଆଉ ଆପିୟରାନ୍ସ ନିକି ଆସିକରି ଆପଣମାନେ ଏଇଟାକେ ହ୍ୱାଇଟ୍ କରିଦେବେ। ହେଲା, ହ୍ୱାଇଟ୍ କରିଦେଲେ କାଣା ଦିଶବା? ଏଇଟା ହ୍ୱାଇଟ୍ ଦିଶବା ବୋଲେ ଆପଣମାନଙ୍କୁ ବହୁତ ବଢ଼ିଆ ଦିଶବା। ତାପରେ ଦେଖୁନ୍, ଆପଣମାନେ ଯେତେବେଳେ ୱାଜିରେକ୍ସ ଆପ୍କେ ଓପନ୍ କରିବେ ନିକେ, ଏଠାନେ ଦେଖୁନ୍ ଆପଣମାନଙ୍କୁ KYC କରା ଲାଗ୍ବା। ହେଲା, ୱାଜିରେକ୍ସ ଆପ୍କେ ଓପନ୍ କଲା ପରେ ଆପଣମାନଙ୍କୁ KYC କରା ଲାଗ୍ବା। KYC କରବାର୍ ଲାଗି ହେଲେ ଆପଣ ଇ ମୁଡ୍ ନ ଫେର୍ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଲେଖା ହେଇଛେ ଭେରିଫାଏ ଆକାଉଣ୍ଟ ବୋଲିକରି, ଏଠାନେ କ୍ଲିକ୍ କରିବେ।
ଭେରିଫାଏ ଆକାଉଣ୍ଟ ଠାନେ କ୍ଲିକ୍ କରଲା ପରେ ଆପଣମାନଙ୍କୁ କମ୍ପ୍ଲିଟ୍ KYC କରବାର ପଡ଼ବା। କାହେଲେ ବେଲେ ଦେଖୁନ୍, ଆପଣମାନେ ବିନା KYCରେ ଖାଲି ଡିପୋଜିଟ୍ ଆଉ ଟ୍ରେଡ୍ କରିପାରବେ, ଲେକିନ୍ KYC କରିଦେଲେ ଆପଣମାନେ ଡିପୋଜିଟ୍ କରିପାରବେ, ଟ୍ରେଡ୍ କରିପାରବେ, ଡିପୋଜିଟ୍ INR କରିପାରବେ, ୱିଡ୍ର ବି କରିପାରବେ। ତ ଆପଣମାନଙ୍କୁ ମେନ୍ କରି ପଇସା ୱିଡ୍ର କରବାର ଲାଗି ହେଲେ ଆପଣମାନେ କାଣା କରବାର ପଡ଼ବା? କମ୍ପ୍ଲିଟ୍ KYC କରବାର ପଡ଼ବା। ତ କମ୍ପ୍ଲିଟ୍ KYC ଠାନେ କ୍ଲିକ୍ କରବେ। କମ୍ପ୍ଲିଟ୍ KYC ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଆପଣମାନେ ପର୍ସନାଲ ଠାନେ କ୍ଲିକ୍ କରବେ। ଏଟା ପର୍ସନାଲ ଠିକ୍ ଅଛି, ହେଲା। ତ ପର୍ସନାଲ ଠାନେ କ୍ଲିକ୍ କଲା ପରେ, ସରି, ମୁଇଁ ଏଇଟା ବ୍ୟାକ୍ କରିଦେଉଛେ। ତ ଦେଖୁନ୍, ଏଇଟା ମୁଇଁ ବ୍ୟାକ୍ କରିଦେଉଛେ। ତ ଦେଖୁନ୍, ଆପଣମାନଙ୍କୁ କାଣା କାଣା ଦେବାର ପଡ଼ବା ମୁଇଁ କହିଦେଉଛେ। ଆପଣମାନେ ନିଜର ଫାର୍ଷ୍ଟ ନେମ୍ ଦେବେ, ଯଦି ମିଡ଼ିଲ୍ ନେମ୍ ଅଛେ ବୋଲେ ମିଡ଼ିଲ୍ ନେମ୍ ଦେବେ ଏଇ ଜାଗାନ, ଆଉ ଯଦି ଲାଷ୍ଟ ନେମ୍ ଅଛେ ବୋଲେ ଲାଷ୍ଟ ନେମ୍ ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଦେଇଦେବେ। ତାପରେ ଏଠାନେ ନିଜର ଆଡ୍ରେସ୍ ଦେଇଦେବେ, ଯେନ୍ ବି ଆଡ୍ରେସ୍ ପୁରା ଫୁଲ୍ ଆଡ୍ରେସ୍କେ ଦେଇଦେବେ। ତାପରେ ଦେଖୁନ୍, ଏଠାନେ ଷ୍ଟେଟ୍ ସିଲେକ୍ଟ କରିଦେବେ, ଆପଣମାନଙ୍କର ଓଡ଼ିଶା କି କାଣା ଯେ ସେ ଓଡ଼ିଶାକେ ସିଲେକ୍ଟ କରିଦେବେ। ତାପରେ ଦେଖୁନ୍, ଆପଣମାନେ ଇନର ଜିପ୍ କୋଡ଼୍ ବୋଲଛେ, ସିଟି ବୋଲଛେ, ତ ସିଟି ଜାଗାରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟର ନାଁ ଦେଇଦେବେ। ଜିପ୍ କୋଡ଼୍ ଜାଗାରେ ଆପଣମାନଙ୍କର ପିନ୍କୋଡ଼୍ ଦେଇଦେବେ। ତାପରେ ଦେଖୁନ୍, ପାନ୍ କାର୍ଡ଼ ନମ୍ବର ମାଗୁଛେ, ତ ପାନ୍ କାର୍ଡ଼ର ନମ୍ବର ଦେଇଦେବେ। ଫେର୍ ଥରେ ପାନ୍ କାର୍ଡ଼ର ନମ୍ବର ଦେଇଦେବେ, ଡବଲ୍ ଦେଇଦେବେ। ତାପରେ ଏଠାନେ କ୍ୟାପଚର ପାନ୍ କାର୍ଡ଼ ବୋଲଛେ, ତ ଆପଣମାନେ ଏଠାନେ ନିଜର ପାନ୍ କାର୍ଡ଼ର ଫଟୋ ଦେବେ। ଦେଖୁନ୍, ପାନ୍ କାର୍ଡ଼ର ଫଟୋ କିଛି ଇ ପ୍ରକାର ଥିବାର କଥା। ତାପରେ ଦେଖୁନ୍, ଆପଣମାନେ ଏଠାନେ ନିଜର ଆଧାର କାର୍ଡ଼ ସିଲେକ୍ଟ କରିବେ, ଆଧାର କାର୍ଡ଼ ଦେଇପାରିବେ, ଠିକ୍ ଅଛି, ଆଧାର କାର୍ଡ଼ ID proof ହିସାବେ। ତାପରେ ଦେଖୁନ୍, ଏଠାନେ ଆଧାରର ନମ୍ବର ଦେବେ। ତାପରେ ଫେର୍ ଥରେ ଆଧାର କାର୍ଡ଼ର ନମ୍ବର ଦେବେ, ଆଉ ଯେନ୍ଟାକି କ୍ୟାପଚର ଆଧାର କାର୍ଡ଼ ଠାନେ କ୍ଲିକ୍ କରିବେ। ଫେର୍ ଆଧାର କାର୍ଡ଼ର ମାନେ ଫ୍ରଣ୍ଟ ସାଇଡ଼୍ ବି ଘିଚିବେ ଫଟୋ, ଆଉ ଯେନ୍ଟାକି ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ ବି ଫଟୋ ଘିଚିବେ। ତାପରେ ଦେଖୁନ୍, ଆପଣମାନଙ୍କୁ ଗୋଟେ ସେଲ୍ଫିଟେ ମାଗୁଛେ, ଏଇ ସେଲ୍ଫିକେ ବି ଦେଇକରି ଆପଣମାନେ କଣ୍ଟିନ୍ୟୁ କରି ସବମିଟ୍ ଫର୍ ଭେରିଫିକେସନ୍ ଠାନେ କ୍ଲିକ୍ କରିଦେବେ। ତ ଭେରିଫିକେସନ୍ଟା ହେଇଯିବା, ଯଦି ରିଜେକ୍ଟ ହେଇଯାଉଛେ ବୋଲେ ଆପଣମାନେ ଫେର୍ ଥରେ ଟ୍ରାଏ କରିପାରିବେ। ଇ ଜିନିଷଟା କରିସାରିଲା ପରେ ଆପଣମାନେ କାଣା କରିବେ? ବ୍ୟାଙ୍କିଂ ଅପସନ୍ ନିକେ ଆସିବେ। ଦେଖୁନ୍, KYC କରିସାରିଲା ପରେ ଆପଣମାନେ ବ୍ୟାଙ୍କିଂ ଆଣ୍ଡ ପେମେଣ୍ଟ ନିକେ ଆସିବେ, ଆଉ ଏଠାନେ ନିଜର ଗୋଟେ ଆକାଉଣ୍ଟରେ ଆକାଉଣ୍ଟଟେ ଆଡ଼୍ କରିଦେବେ। ତ ଦେଖୁନ୍, ଏଠାନେ ସବମିଟ୍ KYC, ମାନେ KYC ହେଇ ସାରିଲା ପରେ ଆପଣମାନେ କାଣା କରିବେ? ଏଠାନେ ନିଜର ବ୍ୟାଙ୍କ ଆକାଉଣ୍ଟକେ ଦେଇଦେବେ। ତ ବ୍ୟାଙ୍କ ଆକାଉଣ୍ଟ ଦେବେ। ଦେଖୁନ୍, ଏଠାନେ କେନ୍ତା ବ୍ୟାଙ୍କ ଆକାଉଣ୍ଟ ଦେବେ? ଯେନ୍ ବି ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କର ଲିଙ୍କ ଅଛି, ହେଲା, ଆପଣମାନଙ୍କର ନାଁରେ ଯେନ୍ଟା ବି ଲିଙ୍କ ଅଛି, ସେ ବ୍ୟାଙ୍କ ଆକାଉଣ୍ଟ ହିଁ ଦେବାର ପଡ଼ବା, ଆଉ ସେ ବ୍ୟାଙ୍କ ଆକାଉଣ୍ଟରୁ ହିଁ ଆପଣମାନେ ପଇସା ଡିପୋଜିଟ୍ କରିପାରିବେ। ଅଲଗା ଜାଗାନୁ ଏଠାନେ ପଇସା ଡିପୋଜିଟ୍ କରିନି ପାରନ୍ କିମ୍ବା ୱିଡ୍ର ଏକା କରିନି ପାରନ୍। ତ ବ୍ୟାଙ୍କ ଆକାଉଣ୍ଟଟା ଆପଣମାନଙ୍କର ନାଁରେ ହେଇଥିବାର କଥା, ତାର ସାଙ୍ଗେ ସେ ବ୍ୟାଙ୍କ ଆକାଉଣ୍ଟରୁ ହିଁ ଆପଣମାନେ ପଇସା କାଢ଼ି ପାରବେ, ୱିଡ୍ର କରିପାରିବେ, ଯାହା କରିପାରିବେ ସେଥିରୁ ହିଁ କରିପାରିବେ। ଆଉ ମେନ୍ କଥା, ଆପଣମାନେ ଯଦି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଠିକ୍ ଅଛି, ଆପଣମାନେ ଯଦି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦେଉଛନ୍ କିମ୍ବା ଫେଡେରାଲ୍ ବ୍ୟାଙ୍କ ଦେଉଛନ୍, ତ ସୁବିଧା ଏ ସେଥିର୍ଲାଗି, ହେଲା। ତ ଆପଣମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆଉ ଫେଡେରାଲ୍ ବ୍ୟାଙ୍କ ଦେଲେ ଆପଣମାନଙ୍କୁ କିଛି ବି ଜହ ଚାର୍ଜ ନି ଲାଗେ, ଠିକ୍ ଅଛି। ଆଉ ସେଥିର ନେଟ୍ ବ୍ୟାଙ୍କିଂରୁ ଯଦି ପଇସା ଡିପୋଜିଟ୍ କରୁଛନ୍ ବୋଲେ ଆପଣମାନଙ୍କୁ କିଛି ବି ପଇସା ନି ଲାଗେ। ତ ଆପଣମାନେ ପହଲା KYCକେ ଫିଲ୍ଅପ୍ କରିଦେବେ। ଦେଖୁନ୍, KYC fill up କରି ସାରିଲା ପରେ ଆପଣମାନେ ଏଥିରେ କେନ୍ତା କରିବେ? ତ ଦେଖୁନ୍, KYC fill up କରି ସାରିଲା ପରେ ଆପଣମାନେ ଏଠାନେ ପଇସା ଡିପୋଜିଟ୍ କରିପାରିବେ, ନିହେଲେ କେବେ ବି ପଇସା ଡିପୋଜିଟ୍ ନି କରିପାରନ୍, ଠିକ୍ ଅଛେ। ତ ଆପଣମାନେ ଏଇ ହିସାବେ ୱାଜିରେକ୍ସ ଆପ୍କେ ଇନଷ୍ଟଲ୍ କରି କରି ଏଟାକେ ୟୁଜ୍ କରିପାରିବେ। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହେମି ଯେ ଆପଣମାନେ ୱାଜିରେକ୍ସ ଆପ୍ରୁ କେନ୍ତାରେ ପଇସା ଇନକମ୍ କରିପାରିବେ ଯେନ୍ଟା। ତ ଇ ହିସାବେ ଆପଣମାନେ ୱାଜିରେକ୍ସ ଆପ୍କେ ଡାଉନଲୋଡ଼ କରି କରି, ଇନଷ୍ଟଲ୍ କରି କରି, KYC କରି କରି ରଖିଥଉନ୍। ଆଉ KYC କରିସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମୁଇଁ ଏନ୍ଦେମି, ଯେନ୍ଟାକି ମୁଇଁ ଇଠାନେ ମୁଇଁ ନି ଛାଡ଼େ ସେ ଜିନିଷକେ, ଇ ଚ୍ୟାନେଲ୍ରେ ସେ ଜିନିଷକେ ଛାଡ଼ି ନି ପାରେ। କାହେଲେ ବୋଲେ ସେଟା ଗୋଟେ ଟ୍ରିକ୍ ଏ। ତ ଟ୍ରିକ୍କେ କେବେ ବି ୟୁଟ୍ୟୁବ୍ରେ ଛଡ଼ା ଯାଇ ନି ପାରେ, ସେଟା ଟିକେ ମାନେ ଅଜବ ଟ୍ରିକ୍ ଏ। ସେ ଜିନିଷକେ ମୁଇଁ ୟୁଟ୍ୟୁବ୍ରେ ଛାଡ଼ି ନି ପାରେ। ସେଟା ମୁଇଁ କେନ୍ ଜାଗାନୁ ଛାଡ଼ମି? ଯେନ୍ଟାକି ଟେଲିଗ୍ରାମରେ ହିଁ ଛାଡ଼ମି। ତ ଆପଣମାନେ ଯଦି ପାର୍ଟ ଟାଇମ୍ ଜବ୍ କରବାର୍ ଲାଗି ଚାହୁଁଛନ୍, ଇନକମ୍ କରବାର୍ ଲାଗି ଚାହୁଁଛନ୍, ରେଗୁଲାର ଇନକମ୍ କରବାର୍ ଲାଗି ଚାହୁଁଛନ୍, ତ ଆପଣମାନେ କେନ୍ ଜାଗାନୁ ମାନେ ଜଏନ୍ କରବାର୍ ପଡ଼ବା? ଟେଲିଗ୍ରାମ ଚ୍ୟାନେଲ୍ରେ ହିଁ ଜଏନ୍ କରା ପଡ଼ବା। ତ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଇଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛେଁ, ସେଠାନେ ଆପଣମାନେ ଜଏନ୍ କରିଦଉନ୍। ଆଉ ୱାଜିରେକ୍ସ ଆପ୍ରୁ କେନ୍ତାରେ ଆପଣମାନେ ପଇସା ଇନକମ୍ କରିବେ, ସେ ଜିନିଷଟା ମୁଇଁ ବତେଇଦେମି। ତ ପହଲା ମେନ୍ ଜିନିଷ ଆପଣମାନେ KYC କରୁନ୍, ମାନେ ଆପ୍ ଇନଷ୍ଟଲ୍ କରି କରି ସବୁ କିଛି କରି କରି KYC କରିଦଉନ୍, ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରୁନ୍। ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରି ସାରିଲା ପରେ ଆପଣମାନଙ୍କୁ ମୁଇଁ ବତାମି ଯେ ଆପଣମାନେ କେନ୍ତାରେ ଟ୍ରେଡ଼ିଂ କରି କରି ପଇସା ଇନକମ୍ କରିବେ, ସେଟା ଫେରି ବହୁତ କମ୍ ରିସ୍କରେ, ହେଲା। ରଖୁଛେଁ, ଜୁହାର।